ମହାମହିମଙ୍କଠାରୁ ଆସିଲା ନିମନ୍ତ୍ରଣ। ରାଷ୍ଟ୍ରପତି ଭବନରୁ ଝାରସୁଗୁଡା ଜିଲ୍ଲାର ଝିଅ ଖୁସବୁ ଜୟପୁରିଆକୁ ଆସିଛି ନିମନ୍ତ୍ରଣ। 2026 ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଭବନର ଏଟ୍ ହୋମ୍ ସମ୍ମିଳନୀରେ ସାମିଲ ହେବେ ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ଗୁମାଡେରାର ବୁଧୁରାମ ଜୟପୁରିଆ ଏବଂ ସଞ୍ଜୁଲତା ଜୟପୁରିଆଙ୍କ ଝିଅ ଖୁସବୁ ଜୟପୁରିଆ ଜଣେ ବିପର୍ଯ୍ୟୟ ପରିଚାଳନା ସ୍ୱେଚ୍ଛାସେବୀ ଅଟନ୍ତି। ନିମନ୍ତ୍ରଣ ପାଇଁ ଖୁସବୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାକି ଝାରସୁଗୁଡ଼ା ଜିଲ୍ଲାର ଏବଂ ଓଡ଼ିଶା ପାଇଁ ଗର୍ବ ଆଣିଛି। 2023 ମସିହାରେ ଝାରସୁଗୁଡ଼ା ଜିଲ୍ଲା ପତ୍ରାପାଲିରେ ଆୟୋଜିତ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣରେ ସାମିଲ ହୋଇଥିଲେ। 20 ଦିନର ପ୍ରଶିକ୍ଷଣରେ ଜରୁରୀକାଳୀନ ସେବା ଉପରେ ତାଲିମ ନେଇଛନ୍ତି, ଯାହାକି ଖୁସବୁ ଦ୍ୱିତୀୟ ସ୍ଥାନ ଆଣିଥିଲେ।
ଝାରସୁଗୁଡ଼ା ବେଲପାହାଡ଼ ଗୁମାଡେରା ଝିଅଙ୍କୁ ରାଷ୍ଟ୍ରପତି ଭବନରୁ ଆସିଲା ନିମନ୍ତ୍ରଣ। ଜାନୁଆରୀ 26ରେ ପ୍ୟାରେଡ଼ରେ ସାମିଲ ହେବେ। ଆମ ସହିତ ଅଛନ୍ତି ଖୁସବୁ ଜୟପୁରିଆ, ଯାହାଙ୍କୁ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସଭବନରୁ ନିମନ୍ତ୍ରଣ ଆସିଛି। କ'ଣ ପାଇଁ ଆସିଛି, କାହିଁକି ଆସିଛି, ତାଙ୍କ ସହ ଅଧିକ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ ଯେ ଆପଣଙ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ ଆସିଛି ଯେ ଜାନୁଆରୀ 26 ତାଙ୍କ ଭବନରେ ଉପସ୍ଥିତ ରହିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କହିବେ ଆପଣ?
ରାଷ୍ଟ୍ରପତି ଭବନରୁ ଯେଉଁ ଆସିଛି ନିମନ୍ତ୍ରଣଟା, ଆମେ କେବେ ବି ଭାବିନଥିଲୁ କି ଏଇ ପ୍ରୋସେସରେ, ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଠିକି ଏଇ କୋର୍ସଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ କେବେ ଭାବିନଥିଲୁ କି ଏଇଟା ଏଇ ପୋଜିସନକୁ ଆସିକି ଆମକୁ ରଖିବ। ସେଇଟା ବହୁତ ହି ଗ୍ରେଟ୍ ଅପରଚ୍ୟୁନିଟି। ମୁଁ ବହୁତ ଗ୍ଲାଡ଼ ଫିଲ୍ କରୁଛି କି ମୁଁ ଏଇ ପୋଜିସନରେ ଅଛି ଏବେ, କାହିଁକି ନା ମୁଁ ସମସ୍ତଙ୍କୁ thanks ଜଣାଇବା ପାଇଁ ଚାହୁଁଛି। ଆମର ରାଷ୍ଟ୍ରପତି ଭବନର ଯେତେ ବି ଅଥରିଟିଜ୍, ହାୟର ଅଥରିଟିଜ୍ ଅଛନ୍ତି, ଆମ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଅଛନ୍ତି, ଆମର ପ୍ରାଇମ୍ ମିନିଷ୍ଟର ସାର୍ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ। ଇଭେନ୍ ଏଇଥିରେ ଆମେ ଯାଇକି ସେଠି 26 ଜାନୁଆରୀ, ଯେଉଁଟାକି ଆମେ ରିପବ୍ଲିକ୍ ଡେରେ ଆମେ ଆମର ପ୍ୟାରେଡ଼ରେ ପ୍ରେଜେଣ୍ଟେବଲ୍ ରହିବୁ, ସେଠି ଇନଭଲ୍ଭ ରହିବୁ। ଇଭେନ୍ ଆମର ଯେଉଁଟାକି ଆମର ମ୍ୟାମ୍ ଯେଉଁ ହୋଷ୍ଟିଂ କରିବେ, ଦ୍ରୌପଦୀ ମ୍ୟାମ୍ ଯେଉଁ ହୋଷ୍ଟିଂ କରିବେ, ତାଙ୍କ ହୋଷ୍ଟିଂ ସ୍ପିଚ୍ରେ ବି ଆମେ ସେଠିରେ ପ୍ରେଜେଣ୍ଟ ରହିବୁ।
ଏବେ କରୁଥିଲେ ଡିଜାଷ୍ଟର ଭଲେଣ୍ଟିୟର କେଉଁଠି କରୁଥିଲେ ଆଉ କେମିତି ଆପଣଙ୍କୁ ଚୟନ କରାଯାଇଥିଲା ଭାବୁଛନ୍ତି?
ସାର୍, ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସଟା ଥିଲା, ଏଇଟା ଆମର ଷ୍ଟାର୍ଟ ହେଇଛି ଝାରସୁଗୁଡ଼ାରେ, ଯେଉଁଟାକି 2023ରେ ହେଇଥିଲା। ସେଇଟା ହେଲ୍ଡ ହେଇଥିଲା ଗୋଟେ ପତ୍ରାପାଲି ସେକ୍ଟରରେ ହେଇଥିଲା, ଯେଉଁଟାକି ରେସିଡେନ୍ସିଆଲ ଏରିଆ ଥିଲା। ସେଠି ଆମେ 12 ଡେଜ୍ର ଟ୍ରେନିଂ କ୍ୟାମ୍ପ କରିଛୁ। ସେଠି ଆମକୁ ଶିଖାଯାଇଛି କ'ଣ ରେସ୍କ୍ୟୁ ମେଥଡ଼, କେମିତି ଫାୟାର କଣ୍ଡିସନ୍ସ ଆସିଲେ କେମିତି ହ୍ୟାଣ୍ଡେଲ୍ କରିବାର ଅଛି। କିଛି ସପୋଜ୍ ଯେମିତି ଆମ ଡେ ଟୁ ଡେ ଲାଇଫ୍ରେ ଯେମିତି ଆମେ ଦେଖୁଛୁ, ନର୍ମାଲ୍ ଥିଙ୍ଗସରେ ଯେମିତି ହେଉଛି, ଧର ଯେମିତିକି ଆମର ହେଲା ଜଣକୁ ହାର୍ଟ ଆଟାକ୍ ଆସିଲା, ଯେଉଁଟାକି କାର୍ଡ଼ିଆକ୍ ଆରେଷ୍ଟ ଆମେ କହୁଛୁ, ସେ ସମୟରେ ଆମେ ସେ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ସେ ସମୟରେ କେମିତି ଗୋଟେ ଲାଇଫ୍କୁ ବଚେଇବା, ସେ ଜିନିଷ ଆମକୁ ଶିଖାହେଇଛି। କେଉଁ ପ୍ରୋସେସ୍ରେ ଆପଣ CPR provide କରିବେ, କେମିତି କରିବେ, କେଉଁ ପ୍ରୋସିଜିଓର ଫଲୋ କରିକି କରିବେ, ସେ ସବୁ ଜିନିଷ। ଇଭେନ୍ ଜଣେ ବୁଡ଼ି ଯାଉଥିବା ଲୋକକୁ କେମିତି ତାକୁ ରକ୍ଷା କରିବାର ଅଛି, ସେ ସବୁ ଜିନିଷ ଆମକୁ ଶିଖାଯାଇଛି, ଯେଉଁଟାକି ଆମର ପୁରା ୱେଲ୍ ଟ୍ରେଣ୍ଡ ଫର୍ମରେ କରାଯାଇଛି। ବହୁତ ଏଫର୍ଟସ୍ ଦେଇକି ଆମର ଟ୍ରେନର୍ସ, କୋ ଟ୍ରେନର୍ସ ମାନେ ଦେଇଥିଲେ, ଯାହା ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଯେତେ ବି ଆମର ଟ୍ରେନ୍ ଇନଷ୍ଟ୍ରକ୍ଟର୍ସ ଥିଲେ, କୋ ଇନଷ୍ଟ୍ରକ୍ଟର୍ସ ଥିଲେ, ଇଭେନ୍ ମୋ ଟିମ୍, ଆମ ଲିଡର, ଆଉ ଆମର ଯେଉଁ ଝାରସୁଗୁଡ଼ା କଲେକ୍ଟର ଅଫିସରୁ କାର୍ତ୍ତିକ ସାର୍, ଆମ DPS sir ଯେଉଁଟାକି ସୁଶାନ୍ତ ମିଶ୍ର ସାର୍, ତାଙ୍କ ବହୁତ ଏଫର୍ଟସ୍ ଥିଲା ଆମ ବିହାଇଣ୍ଡରେ। ତାଙ୍କ ଏଫର୍ଟସ୍ ନଥିଲେ ଏ ପୋଜିସନରେ ଆମେ ନଥାନ୍ତୁ ଆଜି। So special thanks to my mother and father, ଯିଏକି ସବୁବେଳେ ମୋ ସହିତ ଥିଲେ।
ଜାନୁଆରୀ 26ରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ବାସଭବନ ନିମନ୍ତ୍ରଣ ଆସିଛି। ତାଙ୍କର ଯେଉଁ ପାରେଡ଼ ରହିଛି ଜାନୁଆରୀ 26 କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବା ପାଇଁ ଗୋଟେ ପ୍ରକାର ତାଙ୍କୁ ଡକାଯାଇଛି, ଯାହାକୁ ନେଇକି ଖୁସବୁ ଜୟପୁରିଆ ନିଜର ବାପା ମା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାନ୍ତି ଆଉ ଯାହାକୁ ନେଇକି ସେ ବର୍ତ୍ତମାନ ସମୟରେ ଖୁସି ଅନୁଭବ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।